ଆଜି ଏବଂ ଆସନ୍ତାକାଲି ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ପୁରୀ ସହରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ଗୋପାଳକୁ କହୁଛି, ଦେଖନ୍ତୁ ଆମେ ବଡ଼ଦାଣ୍ଡରେ ଅଛୁ, ରଥଖଳା ପାଖରେ ଅଛୁ। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଖାଲି, କେବଳ କାଁ ଭାଁ ଗୋଟେ ଗୋଟେ ଲୋକ ଯିବା ଆସିବା ଯାତାୟାତ କରୁଛନ୍ତି, ନହେଲେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଖାଲି। ତା ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁକା ରଥ ନିର୍ମାଣ ଦ୍ରୁତ ଗତିରେ କାମ ଚାଲିଛି। ତ ଆମେ କହିପାରିବା ଯେ ରଥର ବର୍ତ୍ତମାନ 13 ପରସ୍ତ ପୋଟଳ ଉଠିଯାଇଛି, ଖାଲି କଳସା ହେବ, ମାନେ ରଥଟା ପୁରା ରଥାକୃତି ହେଇଗଲା। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ରଥାକୃତି ରଥ ଯେମିତିକା ହୁଏ ତାର ଉପରେ ହେଲା ଖାଲି କେବଳ ଉପରେ କଳସ ବସିବ ଏବଂ ତଳେ ଏପଟେ ସବୁ ପଟା ପଟା ସବୁ ବାଡ଼ିଆ ବାଡ଼ି କାମ ଚାଲିବ, ପ୍ରଭା କଳସ ଏବଂ ତା ସହିତ ଆଜି ଦୁଆରଡ଼ା ଉଠିବାର ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଦୁଆରଡ଼ା ଗୁଡ଼ାକ ସବୁ ଚିତ୍ରକରମାନେ ସବୁ ରଙ୍ଗରେ ଲାଗି ପଡ଼ିଛନ୍ତି। ତେବେ ଆମେ ଜଣେ ମହାରାଣୀଙ୍କଠାରୁ ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ନେବା। ଆଜି ସବୁ କ'ଣ ସବୁ କାମ ଆଜି ଟାର୍ଗେଟ ରଖାଯାଇଛି?
ଦେଖନ୍ତୁ, ମୁଁ ହେଲା ରୂପକାର ସେବାୟତ। ଯେହେତୁ ଆମର ଆଜି ପରଭା କାମ ହେବାର ଯୋଜନା ଅଛି, ମହାପ୍ରଭୁଙ୍କର ଯାହା ଯେମିତି ନୀତି ଅନୁସାରେ ଚାଲିଛି, ଆମର ସବୁ ଯେତେକ ରୂପକାର୍ଯ୍ୟ ବର୍ତ୍ତମାନ ଆମେ ତାଙ୍କ ହ୍ୟାଣ୍ଡଓଭର କରିସାରିଲୁଣୁ। ସେମାନେ ମଧ୍ୟ ତାକୁ ନଗିଆ ନଗି ଆରମ୍ଭ କରି ରଙ୍ଗଫଙ୍ଗ ହେଇକି ତା ବର୍ତ୍ତମାନ ଚାଲିଲାଣି। ଆମର ନାଟଗଡ଼ ଚାଲିଥିଲା, ନାଟଗଡ଼ ରଙ୍ଗ ଚାଲିଛି ଭିତରେ, ସେ ଭିତରେ ରଙ୍ଗ ସରିଲେ ତାଙ୍କର ଦୁଆର ଆଜି ଉଠିବ ବୋଲି ତାଙ୍କର ଯୋଜନା ଅଛି। ତା ସହିତ ଆମର ଆଜି ପରଭା କାମରେ ମଧ୍ୟ ଜଏନ୍ ହେବୁ। ଯେହେତୁ ପରଭା କାମ ମାହାଣ ସେବାୟତମାନେ ଆମକୁ ଦେଇସାରିଲେଣି, ଆମେ ଆଉ 2-3 ଘଣ୍ଟା ପରେ ପରଭା କାମରେ ବସିବୁ। ସେତ ସରିଲେ ଆମର ଘୋଡ଼ା ଏସବୁ କାମ ଚାଲିଛି। ତା ସହିତ ଆମର
ସଟ୍ଡାଉନ୍ ଅଛି ଏବଂ ରଜ ଆରମ୍ଭ ହୋଇଯିବ ଏବଂ ତା ସହିତ ବି ମଧ୍ୟ ଆପଣଙ୍କର ଭୂଇଁ ଦଳନରେ ବି ମଧ୍ୟ କାମ ହେବ ବୋଲି ସୂଚନା ମିଳୁଛି। ସଟ୍ଡାଉନ୍, ଭୂଇଁ ଦଳନ ଏସବୁ ଭିତରେ ବି ରଥ ନିର୍ମାଣ କାମ ଚାଲୁଛି।
ଦେଖନ୍ତୁ, ଜଗନ୍ନାଥଙ୍କ ନୀତିରେ ଆମର ଯେଉଁ ଭୂଇଁ ଦଳନ କଥା ଉଠିଲା, ଭୂଇଁ ଦଳନରେ ଜଗନ୍ନାଥ ନୀତିରେ କାମ ହୁଏ, ପ୍ରତିବର୍ଷ ହୁଏ। ଏ ବର୍ଷ ଯେହେତୁ ଆମ ସଟ୍ଡାଉନ୍ ଅଛି, ଯାହାହେଲେ ତ ମହାପ୍ରଭୁଙ୍କ କାମ କରାଯିବ, ସେଥିପାଇଁ ମହାପ୍ରଭୁଙ୍କ କାମ କରାଯିବ, ଅନ୍ୟ କେଉଁ କାମ ଆମେ ସିନା କରିବାକୁ ଯିବୁ, ନହେଲେ ମହାପ୍ରଭୁଙ୍କ କାମରେ ସମସ୍ତେ ଜଏନ୍ ହେଉଛନ୍ତି, ମହାପ୍ରଭୁଙ୍କ କାମ ହିଁ କରିବେ, ଏଇଟା ହିଁ ମୁଖ୍ୟ କଥା।
ସୁପ୍ରିୟା ଶୁଣୁଥିଲେ, କାହିଁକିନା ଯେଉଁ ଭୂଇଁ ଦଳନ ଥାଏ ରଜର ପରବର୍ତ୍ତୀ ଦିନମାନଙ୍କରେ ଯେଉଁ ପଡ଼ିବ ଭୂଇଁ ଦଳନ, ସେଇ ଭୂଇଁ ଦଳନରେ ସମସ୍ତ କାମ କମ୍ପାନୀ ଠାରୁ ଆରମ୍ଭ କରି ବିଭିନ୍ନ କଳକାରଖାନା ପ୍ରାୟତଃ ସବୁ ବନ୍ଦ ରୁହେ। ତା ଭିତରେ କିନ୍ତୁ ମହାପ୍ରଭୁଙ୍କର କାମ ହୁଏ ଏବଂ ତା ପୂର୍ବରୁ ପଡ଼ିଛି ସଟ୍ଡାଉନ୍। ସଟ୍ଡାଉନରେ ବି ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହୁଁଛି, ଯେଉଁ ରଥ ନିର୍ମାଣ କାମ ହେଉଛି ଆସନ୍ତା ଆମେ ନିଶ୍ଚିତ ଭାବରେ କହିପାରିବା, କାହିଁକିନା ଯେହେତୁ ପୂର୍ବରୁ ପ୍ରଥମରୁ ଲକଡାଉନ୍ ସହିତ ଲୋକ ଅଭ୍ୟସ୍ତ ଅଛନ୍ତି ପୁରୀବାସୀ, ସଟ୍ଡାଉନରେ ବି ମଧ୍ୟ ଗତ ରବିବାର ସଟ୍ଡାଉନ୍ ହୋଇଥିଲା, ଶନିବାର ହେଇପାରିନଥିଲା, କାହିଁକିନା ଶୁକ୍ରବାର ପଡ଼ିଥିଲା ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ତ ତେଣୁକରି ରବିବାର ସଟ୍ଡାଉନରେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲା। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତା ବାହାରକୁ ଆସୁନାହାନ୍ତି ଏବଂ କାଁ ଭାଁ ଲୋକମାନଙ୍କର କ'ଣ ଅତ୍ୟଧିକ ଜରୁରୀ କାମ ଥିବ ବାହାରୁଛନ୍ତି, ନହେଲେ କିଛି ଅମାନିଆଙ୍କୁ ବି ମଧ୍ୟ ଦେଖିବାକୁ ମଝିରେ ମଝିରେ ମିଳୁଛି। ପୋଲିସ ବି ମଧ୍ୟ ଡାକ୍ତରଖାନା ଛକ, ବଡ଼ଶଙ୍ଖ, ଅଠରନଳା ଏବଂ ଭିଆଇପି ରୋଡ଼ ଏସବୁ ଜାଗାମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଛି। ଏବଂ ଦେଖିବାକୁ ଗଲେ ସବୁ ଦୋକାନ ବଜାର ଗଳିକନ୍ଦି ମାନଙ୍କରେ ବି ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଲୋକମାନେ ସମସ୍ତେ ସଟ୍ଡାଉନକୁ ପାଳନ କରୁଛନ୍ତି। ତା ସତ୍ତ୍ୱେ କାଁ ଭାଁ ଅମାନିଆ ବୁଲିଅଛନ୍ତି, ଆଉ ଅମାନିଆଙ୍କୁ ତ କେହି ରୋକିପାରିବେନି, କେବଳ ହିଁ ସାବାଡ଼ କରିବ ପୋଲିସ ବା ଫାଇନ୍ ତାଙ୍କଠାରୁ ଆଦାୟ କରିପାରିବ। ଏଭଳି ସ୍ଥିତିରେ ଦେଖିବାକୁ ଗଲେ ମୋଟାମୋଟି ଭାବରେ ପ୍ରାୟ 90%, 95% ଲୋକ ଏଇ ସଟ୍ଡାଉନକୁ ସମର୍ଥନ କରୁଛନ୍ତି, ଘରୁ ବାହାରୁନାହାନ୍ତି। ବଡ଼ ଦାଣ୍ଡ ଠାରୁ ଆରମ୍ଭ କରି ଷ୍ଟେସନ, ବସ୍ ଷ୍ଟାଣ୍ଡ ଏବଂ ଭିଆଇପି ରୋଡ଼, ସମୁଦ୍ରକୂଳ, ପୁରୀ ସହରର ଗଳିକନ୍ଦି ସବୁ ଜାଗାରେ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେଉଁ ରଥ ନିର୍ମାଣ କାମ ଚାଲିଛି ସଟ୍ଡାଉନରେ, ଆସନ୍ତା 18 ତାରିଖ ଭିତରେ ରଥ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବା ପାଇଁକା ପ୍ରଶାସନ ପକ୍ଷରୁ ମହାରାଣାମାନଙ୍କୁ, ଭୋଇମାନଙ୍କୁ ପ୍ରକାରାନ୍ତରେ ସୂଚନା ଦିଆଯାଇଛି। ସେଥିପାଇଁକା ରଥ ନିର୍ମାଣ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଆଶା କରାଯାଉଛି ଆସନ୍ତା 18 ତାରିଖ ଭିତରେ ରଥ ନିର୍ମାଣ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ ଏବଂ ଶେଷ ହୋଇଯିବ ଆମେ ଆଶା କରୁଛୁ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।